ଚାହା ପିଇବ ଫୁକି ଫୁକି, ପାନ ଖାଇବ କଲେ, ଚାହା ପିଇବ ଫୁକି ଫୁକି, ପାନ ଖାଇବ କଲେ, ଯେତେ ଡିସ୍କୋ ବାଜିଲେ କାଁ ହବ ଆଜ୍ଞା, ସବୁ ସମ୍ବଲପୁରୀ ତଲେ। ଆପଣମାନେ ମୋ ଗୀତଟା ଶୁଣିକି ଆଉ ମୋ ସାର୍ଟଟା ଦେଖି ଜାଣିସାରିଥିବେ ଯେ ଇଏ ଆଜି ସମ୍ବଲପୁରିଆ ବିଷୟରେ କିଛି କହିବ। ହଁ ଆଜ୍ଞା, ସମ୍ବଲପୁରିଆ ବିଷୟରେ ହିଁ କଥା ହେବା। ମୋର ଗୋଟେ ସାଙ୍ଗ ଜମ୍ବେଶ୍ୱର ପ୍ରଧାନ, ଜମ୍ବେଶ୍ୱର ପ୍ରଧାନ, ତାକୁ ଆମେ ଖୁସିରେ ଡାକୁ ଜମ୍ବି, କାରଣ ଇଏ ବି ଗୋଟେ ଟାଇପ୍ର ରକ୍ତ ଟାଣିଲା ଭଳିଆ ଆମଠୁ ଟାଣେ। ଇଏ ପୁରା ସମ୍ବଲପୁରିଆ। ତା କଲେଜ ସାର୍ଟଟାକୁ ଛାଡ଼ିଦେଲେ ଆଉ ଯେତିକି ସାର୍ଟ ଅଛି ସବୁ ସମ୍ବଲପୁରୀ। ସେ ଗୋଟେ ସ୍କୁଟି କିଣିଲା, ସ୍କୁଟିର ନେମ୍ ପ୍ଲେଟ୍ରେ ଲେଖିଥିଲା ଜୟ ମା ସମଲେଇ। ବଢ଼ିଆ। ତାପରେ ତାର ମାନେ ସବୁ କଥାରେ ଆମର ଯେମିତି ଗୋଟେ ଗୋଟେ କଥାରେ କ'ଣ ଏଇଟା କ'ଣ ପାଇଁ କଲୁ, ଇସମେ କିକ୍ ହେ, ନହେଲେ ଗୋଟେ ଖୁସି। ଆଉ ତାର ସେମିତି ନାହିଁ। ତାକୁ କହିବ ଭାବେ ଏମିତି କାହିଁ କଲୁ, ଆବେ ଇଟା ତ ଆଏ ସମ୍ବଲପୁରୀର ମଜା। ସବୁ କଥାରେ ତାର ଇଟା ତ ଆଏ ସମ୍ବଲପୁରୀର ମଜା। ଆଉ ଗୋଟେ କଥା, ହଁ, ସେ ସମ୍ବଲପୁରୀ ଗୀତର ବହୁତ ବଡ଼ ଫ୍ୟାନ୍। ଏତେ ବଡ଼ ଫ୍ୟାନ୍ ଯେ ତା ହାତ କାଟିଦେବ ରକ୍ତ ବାହାରିବ, ଲେଖା ହେଇଥିବ ଉମା, ମଣ୍ଟୁ ଛୁରିଆ, କୁଷ୍ଠମୁଖୀ ଏମିତି। ସେ ଗୋଟେ ଝିଅକୁ ଭଲ ପାଉଥିଲା, ତାକୁ ବି ପ୍ରପୋଜ୍ କରିଗଲା ସମ୍ବଲପୁରିଆ ଷ୍ଟାଇଲରେ। ଗଲା ତା ପାଖକୁ, ତା ହାତ ଧରିକି ଆଇଲା, ବସ୍ ଷ୍ଟପ୍ରେ ଠିଆ କରିଦେଲା, କହିଲା ତତେ ଦେଖିଲା ଦିନୁ ମୋର୍ ଦିଲ କି ରାନୀ, ତୋର ଲାଗି ମୋର୍ ଦିଲ ଦିବାନା ହେଲା। ଝିଅଟା ବି ଗୋଟେ ଅସୀମା ପଣ୍ଡାର ଫ୍ୟାନ୍ ଥିଲା। ବଜେଇଲା ତାକୁ ଗୋଟେ ଚାପଡ଼, କହିଲା ଏ zombie, this is for you my baby. ସବୁଠୁ ମେନ୍ କଥା ହେଲା, ଆମର ଭୋଜି ହେଲା, ବଣକୁ ଗଲୁ ସମସ୍ତେ, ଭୋଜି କରିଗଲୁ, ଆମ ଗାଁର ସବୁ ପିଲା ଭୋଜି କରିଗଲୁ। ମୋର ଟିକେ ଗଲାବେଳକୁ ଲେଟ୍ ହେଇଗଲା। ଭୋଜିର ମେନ୍ ଦାୟିତ୍ୱ ନେଇଥିଲା ଆମ ଜମ୍ବି। ଗଲା, ରୋଷେଇ କଲା, ରୋଷେଇ ଚାଲିଥିଲା। ମୁଁ ଗଲାବେଳକୁ ଚିକେନଟା କଷା ଚାଲିଛି। ଆଉ ଚିକେନଟା କଷା ଚାଲିଛି ଯେତେବେଳେ, ଇଆଡ଼େ ଚିକେନ କଷା ଚାଲିଛି, ଇଏ କଂସେ ଚିକେନ ଖାଇସାରିଲାଣି। ଟେଷ୍ଟ କରିବା ବାହାନାରେ କଂସେ ଚିକେନ ଖାଇସାରିଲାଣି। କହିଲି ଆବେ ତୁ କ'ଣ କଂସେ ଚିକେନ ଖାଇସାରିଲାଣି, ଆମକୁ ପାଇବ ନା ନାହିଁ? ସେ କହିଲା କିଛି ନାହିଁ, ଏବେ ଟେଷ୍ଟ କରୁଥିଲେ। ଟେଷ୍ଟ କରୁଥିଲୁ ଏତେ ଗୁଡ଼େ? ସେ କହିଲା ଇଟା ତ ଆଏ ସମ୍ବଲପୁରୀର ମଜା। ମୁଁ କହିଲି ଏଇଟା କି ସମ୍ବଲପୁରୀର ମଜା? ତୁ ଚିକେନ ଏତେ କଂସେ ଖାଇଦେଲୁ, ଯଦି ନ ପାଇଲେ ଆମ ପାଇଁ ସଜା ନା କି ମଜା? ସେ ଯାହା ହଉ, ତାକୁ ତାପରେ ଆମେ ସାଇଡ଼୍ କରି ରଖିଲୁ, କାଳେ ଖାଇଦେବ। ତାପରେ ଭୋଜି ସରିଗଲା, ଆମେ ସବୁ ଖାଇସାରିଲୁ, ତାପରେ ଶାନ୍ତିରେ ଉଠିଲୁ। ଖାଲି ଭୁଲରେ ମୋ ପାଟିରୁ ଗୋଟେ କଥା ବାହାରିଗଲା। ମୁଁ ତାକୁ ଥରେ ପଚାରିଦେଲି, ଆରେ ଚିକେନଟା କ'ଣ ହେଇଥିଲା କିରେ, ଦେଶୀଟା କିରେ? ସେ କହିଲା ହଁ ଦେଶୀଟା, ଓହ ବଢ଼ିଆ ହେଇଥିଲା। ଏତିକି ତ କହିଦେଲି, ସେ ପୁରା ନିଆଁ ରାଗିକି ଆଉ କହିଲା କାଁ କହିଲୁ କନିଏ, ଇ ଚିକେନ ଲାଗି କେତେ କଷ୍ଟ କରାହେଇছে ତୁଇ କାଁ ଜାଣିଛୁ, ଖାଲି ତ ଖାଇଦେଲୁ। ଆଉ ମୁଁ କହିଲି କାହିଁଟା କଷ୍ଟ ତୁମେ କରିଛ? କହୁଛେ ଶୁଣ। ପୁରା ସମ୍ବଲପୁରୀ ଗୀତ ଷ୍ଟାର୍ଟ ହେଲା ବେଳେ ସେ ପୁରା କମେଣ୍ଟ ଷ୍ଟାର୍ଟ କଲା, ଇ ଦେଶୀ କୁକୁଡ଼ା ଲାଗି ଆମର ବର୍ଜିଦା କେତନି କେତେ ଜାଗା ବୁଲିକରି ଶେଷରେ ଯାଇକି ମହେନ୍ଦ୍ରପୁରରୁ ତାକୁ ଗୋଟେ 2.5 କେଜି କୁକୁଡ଼ାଟେ ଆଣିଛନ୍ ଆମର ବର୍ଜିଦା। ତାରପରେ ଯାଇକି ଆମର କ୍ଲବ୍ ଘର ପାଖ କଇରୁ ଦୋକାନରୁ ମସଲା ଆର୍ ଅଦା ରସୁଣ ଛେଚା ପେଷ୍ଟ ବାକି କରି ଆଣିଛନ୍ ଆମର ବୀରେନ୍ଦା। ତାପରେ ତାକୁ ଜଙ୍ଗଲକୁ ନେଲା ପରେ ତାକୁ ଗରମ ପାଣିରେ ବୁଥି କରି ତାଠୁ ଛାଲଛୁଡ଼ି କାଢ଼ିକି ତାକୁ କାଟିକି ପିସ୍ ପିସ୍ କରି ସାଇଜ୍ କରିଥିଲେ ଆମର ମାଲଦାର ବର୍ଜିଦା। ତାରପରେ ପୁଣି ତାକୁ କଡ଼େଇ ଆର୍ ପାତିଆ ଧରି ମେନ୍ ରୋଲ୍ଟା ପ୍ଲେ କରିଥିଲେ ଆମର ପୁଟଲଦା। ତାପରେ ଆମେ ଖାଲି ଖାଇଦେଇକି ସବୁ ଖାଇଦେଇକି ସିନା ସବୁ ଏଇଠି ଦାନ୍ତରେ କାଠି ଗଞ୍ଚୁ ନା। ତାପରେ ଯେନ୍ ଖାଇସାରିଲା ପରେ ତାର ମେନ୍ ରୋଲ୍ଟା ପ୍ଲେ କରେ, ସବୁଠୁ ମେନ୍ ରୋଲ୍ଟା ପ୍ଲେ କରେ ଆମର ବର୍ଜିଦାର କଲୁଦା। ଶେଷରେ ସବୁ ବାସନ କୁସନ ମାଜିଲେ, ଆଉ ତୁ ଏମିତିରେ କହିଦେଉଛୁ କେମିତି ହେଲା ଚିକେନଟା? ହଁ, ମୁଁ କହିଲି ଶଳା ଭାଗ୍ୟ ଭଲ ଖାଲି ଚିକେନଟା ହେଇଥିଲା ବେ, ଆଉ ତରକାରୀ ଡାଲି ଫାଲି ଆମେ କିଛି କରିନେ, ନହେଲେ ତ ତୁ ପୁରା ମୋତେ ଏଇନା ଫିଲ୍ମ ଶୁଣେଇଥାନ୍ତୁ। ତାପରେ ସେ ମୋ ସାଙ୍ଗ କହୁଛି, ଆବେ ଇଟା ତ ଆଏ ସମ୍ବଲପୁରୀର ମଜା।
ସମ୍ବଲପୁରୀ।